ଆଗକୁ ଭବିଷ୍ୟତ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆଗକୁ ଦେଖିବେ କିପରି ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ଚନ୍ଦନ ଯାତ୍ରା ପୁରୀ ନରେନ୍ଦ୍ର ପୁଷ୍କରିଣୀଠାରେ। ଆପଣ ଡିଟେଲରେ ଦେଖିବା ପାଇଁ ଆମ ଭିଡ଼ିଓର ଲାଷ୍ଟ ଯାଏଁ ଦେଖିବାକୁ ଆପଣ ବିଶେଷ ଅନୁରୋଧ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଇ ଦେଖନ୍ତୁ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଣି ବିମାନ, ସୁସଜ୍ଜିତ ମଣି ବିମାନରେ ଗୋଟିଏ ଗୋଟିଏ ହୋଇ ଆସୁଛନ୍ତି। ପ୍ରଥମେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ। ଏ ଜଗନ୍ନାଥ ମନ୍ଦିରର, ଜଗନ୍ନାଥଙ୍କ ମନ୍ଦିରରୁ ଏମାନେ ସବୁ ଏ ଡେଇଟି ମାନେ ଆସିଛନ୍ତି, ପ୍ରଭୁମାନେ ଆସିଛନ୍ତି। ତାପରେ 5 ଜଣ ଶିବ ଠାକୁର, ଯାହାକୁ ପଞ୍ଚ ପାଣ୍ଡବ କୁହାଯାଏ, ସେମାନେ ହେଉଛନ୍ତି ନୀଳକଣ୍ଠେଶ୍ୱର, କପାଳମୋଚନ, ଯମେଶ୍ୱର, ମାର୍କଣ୍ଡେଶ୍ୱର ଓ ଲୋକନାଥ। ଏଇ ଶିବ, ଏ ପ୍ରଖ୍ୟାତ ଶିବ ଠାକୁର ପୁରୀର, ସେମାନେ ସବୁ ତାଙ୍କର ଚଳନ୍ତି ପ୍ରତିମା ଆସିବେ। ଆସି ଏଇ ମଣ୍ଡପଠାରେ ଏକତ୍ରିତ ହେଲା ପରେ, ନରେନ୍ଦ୍ର ପୁଷ୍କରିଣୀ ଯେଉଁ ମଣ୍ଡପ ଦେଖୁଛନ୍ତି, ସେଇଠି ଏକତ୍ରିତ ହେଲା ପରେ ସେ ସବୁ ନନ୍ଦା ଆଉ ଭଦ୍ରା ପ୍ରସ୍ତୁତ ହୋଇ ରହିଛନ୍ତି। ଦୁଇଟି ବିମାନ, ଚାରୋଟି ନୌକା ଉପରେ ବିମାନଟି ସୁସଜ୍ଜିତ କରାଯାଇଛି। ସେଠି ସେ ତାଙ୍କର ଅବସ୍ଥାନ କରିବେ। ଅବସ୍ଥାନ କଲା ପରେ ଏଇଠି ଗୋଟିଏ ଗୋଟିଏ ଠାକୁର ବିଜୟ ହେବାର ପରମ୍ପରା ଆରମ୍ଭ ହେଲା। ଛତି ତ୍ରାସ ଧରି ତାଙ୍କର ସେବକମାନେ ଆଗକୁ ଆସୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବେ ରଥରେ ଏ ଯେଉଁ ଚାପରେ ବିରାଜିତ ହେବେ। ତାପରେ ଠାକୁରମାନେ ବିରାଜିତ ହେଲା ପରେ ଆପଣମାନେ ମଧ୍ୟ ଦେଖିବେ ଏଇ ଯେଉଁ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର କିପରି ଟ୍ରାନ୍ସଫର୍ମେସନ୍ କରାଯାଇଛି। ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର୍ମେସନ୍ କରିଛି ପୁରୀ ସହରକୁ। ସେହି ସମୟରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ତାର ଛାପ ରହିଛି। ନରେନ୍ଦ୍ର ପୁଷ୍କରିଣୀ ପ୍ରାଚୀରରେ କୀର୍ତ୍ତି ଜଗନ୍ନାଥଙ୍କର ବିଭିନ୍ନ, ଜଗନ୍ନାଥ ସମ୍ବଳିତ ବିଭିନ୍ନ ପ୍ରତିଛବିକି ପଥରରେ ମୂର୍ତ୍ତିମାନ ସ୍ଥାପନ କରାଯାଇଛି। ସୁନ୍ଦର ଭାବରେ ଫାଉଣ୍ଟେନ୍ କାମ ମଧ୍ୟ ହେଇଛି, ସେ ମଧ୍ୟ ଫିଟିଂ କରାଯାଇଛି। ତା ସାଙ୍ଗେ ସାଙ୍ଗେ ମନ୍ଦିର ଆମର ଚନ୍ଦନ ପୋଖରୀର ଆରପଟେ ଥିବା କିଛି ମନ୍ଦିରକୁ ମଧ୍ୟ ଲାଇଟ୍ ଶୋ, ଲାଇଟ୍ ଲେଜର ଶୋରେ ଲାଇଟ୍ ଶୋ କରାଯାଇ ମାନେ ସୁନ୍ଦର ଭାବରେ ପରିବେଷଣ କରାଯାଉଛି ଦର୍ଶକ ଭକ୍ତମାନଙ୍କ ମନୋରଞ୍ଜନ କରିବା ପାଇଁ। ଏଇଟା ମଧ୍ୟ ଆପଣ ଦେଖିପାରିବେ ଆଗକୁ। ଆପଣ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ। ଏଇଟା ଆପଣ ଦେଖନ୍ତୁ, ହଂସମାନେ ଏଠି ବୁଲୁଛନ୍ତି। ଲୋକାରଣ୍ୟ ଆସ୍ତେ ଆସ୍ତେ ହେବାକୁ ଯାଉଛି, ଆସ୍ତେ ଆସ୍ତେ ଲୋକାରଣ୍ୟ ହେବାକୁ ଯାଉଛି। ଜନ ଭକ୍ତମାନଙ୍କର ଆସିବା ଆରମ୍ଭ ହୋଇଯାଇଛି। ମଣି ବିମାନ ପ୍ରଭୁ ବିରାଜିତ ହୋଇ ଏଠି ଚଳଚଞ୍ଚଳ ହେଲାଣି ନନ୍ଦା ଓ ଭଦ୍ରାର ପରିବେଶ, ଚଳଚଞ୍ଚଳ ହେଲାଣି ନରେନ୍ଦ୍ର ପୁଷ୍କରିଣୀର ଜଳରାଶି। ଆପଣ ଏଠି ଦେଖନ୍ତୁ ଫାଉଣ୍ଟେନ୍ ଦେଖନ୍ତୁ, ଆଉ ସିଧା ଦେଖନ୍ତୁ ଗୋଟେ ଧଳା ମନ୍ଦିରଟେ ଅଛି, ସୁନ୍ଦର ମନ୍ଦିରଟି ଅଛି। ସେଇ ମନ୍ଦିରରେ ଆପଣ ଆଗକୁ ଦେଖିବେ କେମିତି ଲାଇଟ୍ ଶୋ କରାଯାଉଛି, ମନ୍ଦିରଟିକୁ ଆଲୋକିତ କରାଯାଉଛି, ଦେଖିବେ। ଆମର ଗତ ବର୍ଷ ଭିଡ଼ିଓ ଆପଣ ଦେଖିଥିବେ, ତା ଦେହରେ ମଧ୍ୟ ଏଇ ଫାଉଣ୍ଟେନ୍ ନଥିଲା। ଏ ବର୍ଷ ଏଇ ଫାଉଣ୍ଟେନ୍ କାମ ହୋଇଛି, ଯେଉଁଠୁ ଟ୍ରାନ୍ସଫର୍ମେସନ୍ କାମ ଚାଲିଛି, ରୂପାନ୍ତରୀକରଣ କାମ ପୁରୀର, ତାରି ଇଏରେ। ଏଇ ଦେଖୁଛନ୍ତି ପ୍ରାଚୀର ସାରା ପ୍ରଭୁଙ୍କର ପ୍ରତିଛବି ଲଗାଯାଇଛି, ସୁସଜ୍ଜିତ କରାଯାଇଛି, ସୁନ୍ଦର କରାଯାଇଛି। ଏବେ ଦେଖନ୍ତୁ ଫାଉଣ୍ଟେନ୍ କେମିତି ଜଳ ତରଙ୍ଗ ସୃଷ୍ଟି ହେଉଛି, ସୁନ୍ଦର ଭାବରେ ସୃଷ୍ଟି କରାଯାଉଛି ଜଳ ତରଙ୍ଗ। ଏଇ ମନ୍ଦିର ଦେଖୁଥାନ୍ତୁ, ଏଇ ମନ୍ଦିରଟି ଦେଖିବେ କେମିତି ଆଲୋକିତ ହେବ ଆଉ କିଛି ସମୟ ପରେ ଆପଣ ଦେଖିପାରିବେ।
ଚାପ ପ୍ରସ୍ତୁତ ହୋଇ ରହିଛି ଚାପ ପାଇଁ। ନିଜର ଏ ଅସହ୍ୟ ଗରମ କାରଣରୁ, ଗ୍ରୀଷ୍ମ କାରଣରୁ ପ୍ରଭୁ ସନ୍ଧ୍ୟା ସମୟରେ ଜଳକ୍ରୀଡ଼ା କରିବେ। ଥଣ୍ଡା ସୁସଜ୍ଜିତ ପାଲିଙ୍କିରେ, ସୁସଜ୍ଜିତ ପାଲିଙ୍କିଟା ଥୁଆଯାଇଛି ନବା ଦୁଇଟି ନାଁ ଉପରେ। ତା ଦେହରେ ଜଳକ୍ରୀଡ଼ା କରିବେ। ଚନ୍ଦନ ଅର୍ଘୁର ତାଙ୍କୁ ଅର୍ପଣ କରାଯିବ, ଅଗୁର ଅର୍ପଣ କରାଯିବ। ସେ ଏଇ ମନ୍ଦିରଟି ମଧ୍ୟ, ମଣ୍ଡପ ମନ୍ଦିରଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଲାଇଟିଂ କରାଯାଇଛି। ଏବେ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ରୀତିନୀତି ଅନୁସାରେ ଚାଲିଛି, ଆରମ୍ଭ ହୋଇନାହିଁ ଏପର୍ଯ୍ୟନ୍ତ ଜଳକ୍ରୀଡ଼ା। ପ୍ରଭୁଙ୍କର ଆଦେଶ ଆସିବା ମାତ୍ରେ ଜଳକ୍ରୀଡ଼ା ପାଇଁ ଆରମ୍ଭ ହେବ। ତାଙ୍କର ଯିଏ ନୌକା ଚାଳକ ସିଏ ଆସି ପହଞ୍ଚିବେ, ନୌକା ଚାଳନା ଆରମ୍ଭ ହେବ। ଅନ୍ତିମ ଚରଣରେ ପହଞ୍ଚିଲାଣି ପ୍ରସ୍ତୁତି କାର୍ଯ୍ୟ, ଏବେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ପ୍ରଭୁଙ୍କର ଚାପ ଆମର ଗୋଟିଏ ଅଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନମ ରଥେ ଚ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆପଣ ପୁରୀକୁ ନିଶ୍ଚିତ ଆସନ୍ତୁ, ଦୋଳରେ ଦୋଳ ଗୋବିନ୍ଦକୁ ଦେଖିଲେ ଦେଖିବେ, ତା ସାଙ୍ଗରେ ଚାପେ ତ ମଧୁସୂଦନ, ମଧୁସୂଦନଙ୍କୁ ଚାପରେ ଦେଖିବେ। ରଥେ ଚ ବାମନମ ଦୃଷ୍ଟ, ରଥ ଉପରେ ଯଦି ଜଗନ୍ନାଥଙ୍କୁ ଆପଣ ଦେଖିଲେ ପୁନର୍ଜନ୍ମ ନ ଲଭ୍ୟତେ, ଆପଣ ଆଉ ପୁନର୍ଜନ୍ମ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରୁ ଆପଣ ମୁକ୍ତି ବର୍ତ୍ତିଯିବେ, ମୁକ୍ତି ଲାଭ କରିବେ। ଏବେ ଆରମ୍ଭ ହେବ ଚାପ ଖେଳର ପର୍ବ ଆରମ୍ଭ ହେବ। ପ୍ରଥମ ଗୋଟେ ଡଙ୍ଗାଟି ଯେଉଁଠି କିଛି ସେବାୟତ ଏବଂ ଧୀବରଙ୍କୁ ଧରି ଡଙ୍ଗାଟି ଆଗେଇ ଚାଲିଛି। ଏବେ ସେ ଆଗରେ ଯିବା ପରେ ବାଟ ଦେଖିକି ଦେଖିବେ କେଉଁ ବାଟେ ସୁବିଧା ଅଛି, ସେ ବାଟେ ସେମାନେ ଯିବେ। ତାଙ୍କୁ ଅନୁପ୍ରାଣିତ କରି ପଛରେ ଏବେ ଆରମ୍ଭ ହୋଇଗଲା, ଆରମ୍ଭ ହେଲା। ପ୍ରଭୁଙ୍କର ଚାପ ଆରମ୍ଭ ହୋଇଗଲା। ଡଙ୍ଗା ନନ୍ଦାର ଗତିଶୀଳ ହେଲେ ନନ୍ଦା, ନନ୍ଦା ଉପରେ ବିରାଜିତ ପ୍ରଭୁ। ଠିକ୍ ନନ୍ଦା ଏ ଯେଉଁ ମନ୍ଦିର ପାଖରେ ପହଞ୍ଚିକି ସେ ଗଲା ପରେ ଭଦ୍ରା ଚଳଚଞ୍ଚଳ ହେବେ, କାରଣ ଦୁଇଟି ବୋଟ୍ ମଧ୍ୟରେ କିଛି ଗ୍ୟାପ୍ ରହିବା ନିହାତି ଆବଶ୍ୟକ, ସେଥିପାଇଁ ଏ ପରମ୍ପରା କରାଯାଇଛି। ଏବେ ଆପଣ ଦେଖୁଛନ୍ତି ଏବେ ଚଳଚଞ୍ଚଳ ହେଲା ନନ୍ଦା, ଯେଉଁଟା ଆମର ଧଳା ରଙ୍ଗର ଆଚ୍ଛାଦିତ କରାଯାଇଛି, ସେଇ ଯେଉଁ ଚାପଟି ମଧ୍ୟ ଚଳଚଞ୍ଚଳ ହେଲା। ସେ ଭକ୍ତମାନେ ତାଙ୍କର ଜୟ ଜଗନ୍ନାଥ ଧ୍ୱନି ଦେଉଛନ୍ତି। ଏବେ ଚଳଚଞ୍ଚଳ ହେଲା। ଦୁଇଟି ଯାକ ନାବ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଗର୍ଭଗୃହକୁ ଚାଲି ଯାଉଛନ୍ତି, ଦୂରକୁ କୂଳରୁ ଦୂରକୁ ଚାଲି ଯାଉଛନ୍ତି। ତାପରେ ତାର ସେମାନେ ତା ଦେହରେ ରାଉଣ୍ଡ ମାରିବେ। ଏବେ ଦେଖନ୍ତୁ ଆପଣ, ଦୁଇଟି ଯାକ ନନ୍ଦା ଓ ଭଦ୍ରା ଚଳଚଞ୍ଚଳ ହେଲେ ପୁଷ୍କରିଣୀ ଜଳରାଶିରେ। ସୁଲୁସୁଲିଆ ପବନ ଓ ଯେତେବେଳେ ଜଳରାଶି ଉପରେ ପବନ ଯିବ, ନିଶ୍ଚିତ ତା ଥଣ୍ଡା ଓ ଶୀତଳ ଅନୁଭୂତ ହୁଏ। ସେଥିପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏସବୁ ମାନବ ପ୍ରଭୁଙ୍କର ମାନବୀୟ ଲୀଳାର ଅନ୍ୟତମ ଉଦାହରଣ, ଅନ୍ୟତମ ନିଦର୍ଶନ। ଏବେ ଚଳଚଞ୍ଚଳ ହୋଇଗଲେ। ପ୍ରଥମ ଭଦ୍ରା ବର୍ତ୍ତମାନ ଅଦୃଶ୍ୟ ହୋଇଗଲେ ଆଗରେ, ସେ ଆଉ ଦେଖାଯାଉନାହାନ୍ତି। ମନ୍ଦିରର ପଛପଟକୁ ସେ ଚାଲିଗଲେଣି। ଏବେ ଭଦ୍ରାର ଗତିଶୀଳ ଅଛନ୍ତି ଭଦ୍ରା, ତାପରେ ପ୍ରଭୁମାନେ। ଆପଣ ନିଶ୍ଚିତ ଏ ଭିଡ଼ିଓଟି ଅନ୍ତିମ ପର୍ଯ୍ୟାୟ ଯାଏଁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଦୁଇଟି ଯାକ ଚାପ। ସନ୍ଧ୍ୟା ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ସାମାନ୍ୟ ବର୍ଷା ଆଚ୍ଛାଦିତ କରି ରଖିଛି ଆକାଶକୁ, କିନ୍ତୁ ମେଘମୁକ୍ତ ଅଛି ପରିବେଶ। ଏବେ ନନ୍ଦା ଓ ଭଦ୍ରା ଏପଟେ ଗତି କରି ଏବେ ଆମ କ୍ୟାମେରା ଲେନ୍ସରୁ ଅଦୃଶ୍ୟ ହୋଇଗଲେ। ଏହି ସମୟରେ ଆପଣମାନେ ଦେଖିବେ ସେ ଯେଉଁ ଧଳା ମନ୍ଦିରଟି ବାରମ୍ବାର ମୁଁ ଦେଖାଉଥିଲି, ସିଧା ଆମେ ଏଇ ସିଧା ଧଳା ମନ୍ଦିରଟି ଦେଖୁଛନ୍ତି। ସେ ଦେଖନ୍ତୁ, ଏ ଧଳା ମନ୍ଦିରଟି କେମିତି ଆଲୋକିତ ହେଇଯାଉଛି। ପ୍ରଥମେ ଗ୍ରୀନ୍, ଏବେ ଇଏ ବିଭିନ୍ନ କଲର୍ ତାର ଆଲୋକିତ କରାଯାଉଛି, ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଏପଟେ ସ୍କ୍ରିନ୍ ଦେଖନ୍ତୁ, ଛୋଟ ମନ୍ଦିର ଦେଖ, ସେଇ ମନ୍ଦିରରେ କେମିତି ଆଲୋକିତ କରାଯାଉଛି, ଆଲୋକୀକରଣ କରାଯାଇ ତାର କେମିତି ସୁନ୍ଦର ଦେଖାଯାଉଛି। ଏ ଜିନିଷଟା ମଧ୍ୟ ସେଇ ଯେଉଁ ଧଳା ମନ୍ଦିରର ଚିତ୍ର ରହିଛି, ଫାଉଣ୍ଟେନ୍ଟି ଦେଖୁଛନ୍ତି ଆପଣମାନେ। ଏ ଦେଖନ୍ତୁ, ସେଇ ମନ୍ଦିରଟି କେମିତି ଫାଉଣ୍ଟେନ୍ ଚାଲିଛି, ମନ୍ଦିରର ମଧ୍ୟ ରଙ୍ଗ ପରିବର୍ତ୍ତନ ହେଉଛି। ଇଏ ମଧ୍ୟ ଟ୍ରାନ୍ସଫର୍ମେସନ୍ ପରେ ଏ କାମଟି ଚାଲିଛି, ହେଇଛି। ଆପଣମାନେ ନିଶ୍ଚିତ ଉପଭୋଗ କରନ୍ତୁ ଭିଡ଼ିଓଟିକୁ। ତାପରେ ମୁଁ ଆପଣଙ୍କୁ ଏବେ ଆପଣଙ୍କୁ ଦେଖାଇବି ତ ପ୍ରାଚୀର, ଏ ପ୍ରାଚୀରରେ କେମିତି କାରୁକାର୍ଯ୍ୟ କରାଯାଇଛି, କାରୁକାର୍ଯ୍ୟ ପ୍ରାଚୀର, ୟାକୁ ମଧ୍ୟ ଦେଖିବାକୁ ଅଭିଭୂତ ହେବେ। ଏହା ମଧ୍ୟ ଦେଖନ୍ତୁ ପ୍ରାଚୀରର ଦୃଶ୍ୟ, ପ୍ରତ୍ୟେକ ଗୋଟିଏ ଗୋଟିଏ ଦୃଶ୍ୟ ରହିଛି। ପଥର ଖୋଦିତ, ଯେମିତି ଧଉଳିରେ ଯେମିତି ଆପଣମାନେ ଦେଖୁଥିଲେ, ସେ ପଥର ଖୋଦିତ ରହିଛି ଚାରିପଟେ, ସେମିତି ଏଇଟା କରାଯାଇଛି। ଖାଣ୍ଡାଲାଇଟ୍ ପଥରରେ କରାଯାଇଛି। ଭଗବାନଙ୍କର ଦଶ ଅବତାରର ମଧ୍ୟ ଚିତ୍ର ଅଛି, ବିଭିନ୍ନ ଚିତ୍ର ଅଛି, ପ୍ରତିମୂର୍ତ୍ତିକୁ ଅଙ୍କିତ କରାଯାଇଛି। ଏଠି ନରସିଂହ ଭଗବାନଙ୍କ ପ୍ରତିମୂର୍ତ୍ତି ରହିଛି, ବରାହ, ବିଭିନ୍ନ ଅବତାର ପ୍ରଭୁଙ୍କର। ଏପଟେ ମଧ୍ୟ ଦେଖନ୍ତୁ, ଚାରିପଟେ ପୁଷ୍କରିଣୀ ଚତୁର୍ଦିଗରେ ପ୍ରଭୁଙ୍କର ଏମିତି ଖଣ୍ଡାଲାଇଟ୍ ପଥରରେ କରାଯାଇଛି। ସୁନ୍ଦର ଆକର୍ଷଣୀୟ ରହିଛି ମନ୍ଦିର। ଏଇ ଫଟୋ ଗୁଡ଼ିକ ଆକର୍ଷଣୀୟ ରହିଛି। ୟାକୁ ହିଁ କହନ୍ତି ଟ୍ରାନ୍ସଫର୍ମେସନ୍, ୟାକୁ ହିଁ କହନ୍ତି ପରିବର୍ତ୍ତନ, ୟାକୁ ହିଁ କହନ୍ତି ଉଚ୍ଚମାନର ଶ୍ରେଣୀର କାର୍ଯ୍ୟକ୍ରମ କରାଯାଇଛି ପୁରୀରେ। ଏଟା ନିଶ୍ଚିତ ଆସିଲେ ଆପଣ ଦେଖନ୍ତୁ। ତା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଚାପ ସମୟରେ ଆସିଲେ ଚାପ ମଧ୍ୟ ଦେଖନ୍ତୁ। ଏବେ ଆମେ ଏଠି ଦେଖିବା ନନ୍ଦା ଓ ଭଦ୍ରା ଏପଟେ ବର୍ତ୍ତମାନ ଆସୁଛନ୍ତି। ଏପଟେ ସନ୍ଧ୍ୟା ହୋଇ ଆସିଲାଣି, ଅନ୍ଧାର।
ଆମର କ୍ୟାମେରାଟି ବର୍ତ୍ତମାନ ଅଗ୍ରସର ହେଉଛି ନନ୍ଦା ଓ ଭଦ୍ରାକୁ ଦେଖିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଏ ସମୟରେ ସେ ମନ୍ଦିର ଠାରୁ ଗୋଟେ ଆଲୋକିତ କରାଯାଉଛି। ପ୍ରଭୁଙ୍କର ଚିତ୍ର, ପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ବିରାଜିତ ହୋଇଛନ୍ତି ତାପରେ ନନ୍ଦା। ତାପରେ ଆପଣ ଦେଖିବେ ଭଦ୍ରା ମଧ୍ୟ ପଛେ ପଛେ ଆସୁଛନ୍ତି। ଗୋଟିଏ ରାଉଣ୍ଡ ତାଙ୍କର ସରିଲା। ଏଠି ଭଦ୍ରାର ଆପଣ ଦୃଶ୍ୟମାନ ହେଲେ। ଏପଟେ ଦେଖନ୍ତୁ, ଗୌଡ଼ୀୟ ସମ୍ପ୍ରଦାୟର ଭକ୍ତମାନଙ୍କ ଦ୍ୱାରା ଗୋଟେ ସେମାନେ ତାଙ୍କର ଆସୁଛନ୍ତି ସଂକୀର୍ତ୍ତନ ତାଳେ ତାଳେ। ଆପଣମାନେ ଦେଖୁଛନ୍ତି, ଗୋଟିଏ ଗୋଟିଏ ଚାପ ଆଗରେ ବର୍ତ୍ତମାନ ଏ ସ୍ଥାନକୁ ଆଉ ଆଗକୁ ଆଗକୁ ଗତିଶୀଳ ହୋଇଯାଇଛନ୍ତି। ଏବେ ଆସୁଛନ୍ତି ଦ୍ୱିତୀୟ ଚାପ। ଦ୍ୱିତୀୟ ଚାପରେ ପ୍ରଭୁ ଅଛନ୍ତି। ତାଙ୍କର ରୀତିନୀତି କାର୍ଯ୍ୟକଳାପ ଚାଲିଛି, ଆଲଟ ଚାମର ଚାଲିଛି, ଚାମର ସେବା ଯତ୍ନ ଚାଲିଛି ପ୍ରଭୁଙ୍କୁ। ଦେଖନ୍ତୁ, ସେ ଚାପଟି ପହଞ୍ଚିଗଲେଣି ତାଙ୍କର ସେ ସ୍ଥଳରେ। ସେ ସ୍ଥଳ ଆହୁରି ଗୋଟେ ବୁଲିବେ। ଇଏ ବି ମଧ୍ୟ ଯାଇ କୂଳେ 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 ଅଛନ୍ତି।